ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ କାହାଣୀ ଶୁଣିବା, ଯେଉଁ କାହାଣୀଟି ମଣିଷର ନିଜ ଭିତରର ସଫଳତାଟାକୁ ଦେଖିବାକୁ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରି। ଗୋଟିଏ ଲୋକ ତାର ଝିଅ ବିବାହ ପାଇଁ ବହୁତ ସାରା ପଇସା ଉଠେଇଥିଲା ବ୍ୟାଙ୍କରୁ, ଆଉ ତା ଝିଅ ପାଇଁ ଜିନିଷ କିଣାକିଣି କରିବାକୁ ସେ ଗୋଟିଏ ବାହାର ଦେଶକୁ ଯିବାକୁ ଚାହୁଁଥିଲା, ଯେଉଁଠିକି ସେ ଭଲ ଭାବରେ କମ୍ ଦାମରେ ଭଲ ଜିନିଷ କିଣିପାରିବ। ସେଥିପାଇଁ ତାକୁ 2-3 ଦିନ ପର୍ଯ୍ୟନ୍ତ ଟ୍ରେନରେ ଯିବାକୁ ପଡ଼ିବ। ସେ ଯେତେବେଳେ ବାହାରିଲା ଘରୁ, ସବୁଯାକ ପଇସା ନେଇକରି ବାହାରିଥିଲା। ଟ୍ରେନରେ ଯେତେବେଳେ ବସିଲା, ସେ ଫୋନରେ କଥା ହେବା ସମୟରେ ସେ ଆଉ ଗୋଟିଏ ଚୋର ଜଣେ ଜାଣିଦେଇଥିଲା ଯେ ଆ ପାଖରେ ବହୁତ ସାରା ପଇସା ଅଛି। ସେଥିପାଇଁ ଯାଇ ସେ ତା ପାଖରେ ବସିବାକୁ ଲାଗିଲା। ଆଉ ସେ ମନେ ମନେ ବିଚାରିଲା, ୟାର ଯେତକ ପଇସା ଅଛି ସେ ସବୁଯାକ ପଇସାକୁ ମୁଁ ନେଇଗଲେ ମୁଁ ବଡ଼ ଲୋକ ହେଇଯିବି। ଏଇ କଥା ବିଚାର କରି ସେ ତା ପାଖରେ ବସିଲା ଆଉ ତା ସହିତ ଦୋସ୍ତି କରିବାକୁ ଲାଗିଲା। ଭଲ ଭଲ କଥା କହିଲା, ତା ସାଙ୍ଗରେ ଭଲ ଭାବରେ ମିଶିବାକୁ ଲାଗିଲା। ସେ ଅପେକ୍ଷା କରି ରହିଲା, ଯେମିତିକି ସଞ୍ଜ ହେବ ସେମିତି ସେ ତା ବ୍ୟାଗରୁ ପଇସା ତକ କାଢ଼ି ଟ୍ରେନରୁ ଓହ୍ଲେଇଯିବ। ଏଇ କଥା ବିଚାର କରିସାରିବା ପରେ ସେ ଯାଇ ତାରି ପାଖରେ ଶୋଇବାକୁ ଲାଗିଲା। ସେ ଦିନରେ ଶୋଇପଡ଼ିଲା, ରାତି ଯାକ ଚେଇଁ ରହିବ ବୋଲି। ଯେତେବେଳେ ସେ ଦିନରେ ଶୋଇଲା, ଇଏ ଲୋକ ଜଣକ ଦିନଯାକ ବସିଥିଲା। ଯେତେବେଳେ ଇଏ ଶୋଇବାକୁ ଗଲା, ସେ ଚୋର ରାତିରେ ଚେଇଁବାକୁ ଲାଗିଲା। ଏହା ଫଳରେ ଦି ଜଣଙ୍କର ଶୋଇବା ସମୟ ଅଲଗା ଅଲଗା ହୋଇସାରିଥିଲା। ସେଥିପାଇଁ ଯେତେବେଳେ ସେ ଚୋର ଶୋଇଥାଏ, ସନ୍ଧ୍ୟାବେଳ ସମୟରେ ଇଏ ନିଜ ବ୍ୟାଗରୁ ପଇସା କାଢ଼ି ସେ ଚୋର ବ୍ୟାଗରେ ପଇସାଟିକୁ ରଖିଦିଏ। ଚୋର ଭାବିବାକୁ ଲାଗେ ଯେ ତା ବ୍ୟାଗରେ ହିଁ ପଇସା ଅଛି। ଏମିତି ବିଚାର କରି ଚୋର ଯେତେବେଳେ ରାତିରେ ଉଠିକରି ଦେଖେ, ସେ ତାର ବ୍ୟାଗ ସବୁ ପ୍ରକାର ଚେକ୍ କରିବାକୁ ଲାଗେ, କିନ୍ତୁ କୌଣସି ଭାବରେ ପଇସା ମିଳିଲାନି। ସେ ପୁଣି ଶୋଇବାକୁ ଲାଗିଲା। ତା ପରଦିନ ବି ସେଇଆ କଲା ଚୋର। ସେ ଦିନରେ ଶୋଇପଡ଼ିଲା, ରାତି ଯାକ ଚେଇଁ ରହିଲା। ସେ ମନେ ମନେ ଭାବିଲା ଯେ ଆଜି ନିଶ୍ଚିନ୍ତ ମୋତେ ପଇସାଟି ମିଳିଯିବ। ଇଏ ଭଲ ଲୋକ ଜଣକ ସେ ଚୋର ବ୍ୟାଗରେ ପଇସା ତକ ରଖି ପୁଣି ଶୋଇପଡ଼ିଲା। ସେ ଚୋର ଜଣକ ଉଠିଲା, ୟା ବ୍ୟାଗରେ ପୁଣି ପଇସା ଦରାଣ୍ଡିବାକୁ ଲାଗିଲା, କିନ୍ତୁ ଆକୁ କୌଣସି ପ୍ରକାର ପଇସା ମିଳିଲା ନାହିଁ। ତୃତୀୟ ଦିନ ସେ ବି ସେଇଆ କଲା, କିନ୍ତୁ ସେ ଚୋର ଆଜି ଆଉ ଖୋଜିବା ପରିସ୍ଥିତିରେ ନଥିଲା, କାହିଁକିନା ସେ 2 ଦିନ ଯାକ ଭଲ ଭାବରେ ଖୋଜିଛି। ସେ ଖୋଜି ସାରିବା ପରେ ତାକୁ କୌଣସି ଜିନିଷ ମିଳିନାହିଁ। ସେଥିପାଇଁ ତୃତୀୟ ଦିନ ସେ ନିଜେ ପ୍ରୟାସ ନ କରି ଚୁପ୍ ହୋଇ ରହିଗଲା। 3 ଦିନ ବିତିଗଲା। ଯେଉଁଦିନ ସେ ଲୋକଟି ଓହ୍ଲେଇବାକୁ ରହିଲା, ସେଇଦିନ ସେ ଲୋକ ତାକୁ ପଚାରିବାକୁ ଲାଗିଲା, ମୁଁ ଜୀବନରେ ଆଉ କାହା ବ୍ୟାଗରେ ଚୋରି କରିବିନି, ତମେ ଖାଲି ଏତିକି ମୋତେ କହିଦିଅ ଯେ ସେ ପଇସାଟିକୁ କେଉଁଠି ରଖିଥିଲ। ସେ କହିବାକୁ ଲାଗିଲା, ମୁଁ ପଇସାକୁ ତମରି ବ୍ୟାଗରେ ରଖିଥିଲି। ଏ କଥା ଶୁଣିବା ମାତ୍ରେ ସେ ଚୋର ହକାବକା ହୋଇ ରହିଗଲା। ଏମିତି ମଣିଷର ଜୀବନରେ ବି ମଣିଷ ନିଜ ଭିତରର ଜିନିଷଟାକୁ ନ ଦେଖି ସେ ପର ଭିତରର ଜିନିଷଟାକୁ ସବୁବେଳେ ଦେଖିବାକୁ ଚେଷ୍ଟା କରେ। ସବୁବେଳେ ପାଇଁ ମନେ ରଖିଥାନ୍ତୁ ଯେ ନିଜ ଭିତରେ ଯେଉଁ ଜିନିଷ ଅଛି, ସେଇ ଜିନିଷଟିକୁ ବାହାର କରିବା ବହୁତ ବଡ଼ ମୂଲ୍ୟବାନର ଜିନିଷ। ସେ ସବୁବେଳେ ପାଇଁ ମନେ ରଖିଥାନ୍ତୁ, ନିଜ ଭିତରର ଜିନିଷଟିକୁ ବାହାର କଲେ ହିଁ ଆପଣ ସଫଳତା ପାଇପାରିବେ। ଅନ୍ୟ ଜଣେ ଯେଉଁ ଜିନିଷ କରୁଛି, ସେ ତା ଭିତରେ ସେ ଜିନିଷଟି ଅଛି, ସେଥିପାଇଁ ସେ କରୁଛି। କିନ୍ତୁ ନିଜ ଭିତରେ ଯେଉଁ ଜିନିଷଟି ଅଛି, ସେ ଜିନିଷକୁ ଆମେ ସବୁବେଳେ ପାଇଁ ଅଣଦେଖା କରିନିଏ। ସେଇ ଚୋର ପରି ସବୁବେଳେ ପାଇଁ ନିଜ ଭିତରର ଜିନିଷଟିକୁ ଯଦି ନ ଦେଖିପାରିବା, ସବୁବେଳେ ନିଜ ହାତରେ ଖାଲି ହିଁ ରହିଯିବ। ସବୁବେଳେ ପାଇଁ ନିଜ ଭିତରର ଜିନିଷଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ସଫଳତା ନିଶ୍ଚିତ ମିଳିଯିବ।